କାଶ୍ମୀର ନିଅ କୋହଲି ଦିଅ। ଦର୍ଶକ ବନ୍ଧୁ, ଏବେ ଏହି ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଫଟୋରେ ଦେଖିବାକୁ ମିଳୁଛି କିଛି ଲୋକ ଏକ ପୋଷ୍ଟର ଧରି ଛିଡ଼ା ହୋଇଛନ୍ତି ଏବଂ ପୋଷ୍ଟରରେ ଲେଖାଯାଇଛି, "କାଶ୍ମୀର ପଛେ ନେଇଯାଅ, ଆମକୁ ବିରାଟ କୋହଲି ଦିଅ।" ଆଉ ସବୁଠୁ ବଡ଼ କଥା ହେଉଛି, ଏହି ପୋଷ୍ଟର ପଛପଟେ ପାକିସ୍ତାନର ପତାକା ମଧ୍ୟ ରହିଛି। ତେବେ ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ପରାସ୍ତ କଲା ପରେ ଏହି ପୋଷ୍ଟରଟି ଖୁବ୍ ଭାଇରାଲ ହେଉଥିଲା। କିନ୍ତୁ ଆମେ ଯେତେବେଳେ ଏହି ପୋଷ୍ଟରର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ ଆଉ ସାମାଜିକ ଗଣମାଧ୍ୟମ ତଥା ସୋସିଆଲ ମିଡିଆର ସହଯୋଗ ପରେ ଜଣାପଡ଼ିଥିଲା ଏହା ଏକ ଫେକ୍ ଫଟୋ ବୋଲି। ଏହାକୁ କେହି ଜଣେ ଏଡିଟ୍ କରି ଭାଇରାଲ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ନଜର ପକାନ୍ତୁ ଅରିଜିନାଲ ଫଟୋ ଉପରେ, ଯେଉଁଠି ଲେଖାଯାଇଛି "We want Azadi", ଆମେ ସ୍ୱାଧୀନତା ଚାହୁଁଛୁ। ବାସ୍ତବରେ ଏହା ହିଁ ଲେଖାଯାଇଥିଲା। ଏହାକୁ ଏଡିଟ୍ କରି କେହି ଜଣେ ସୋସିଆଲ ମିଡିଆରେ ଅପଲୋଡ଼ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।